ଡାକ୍ତରଖାନା ଅଛି, ନାହାନ୍ତି ବିଶେଷଜ୍ଞ ଡାକ୍ତର। ଚିକିତ୍ସା ନ ପାଇ ଫେରିଯାଉଛନ୍ତି ରୋଗୀ। 2018ରେ କଟକ ସିଡିଏ ସେକ୍ଟର-୭ ଅଞ୍ଚଳରେ ପ୍ରତିଷ୍ଠା କରାଯାଇଥିଲା ସହରାଞ୍ଚଳ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। ସିଡିଏବାସୀଙ୍କ ସମେତ ଏହା ଉପରେ ନିର୍ଭର କରିଥାନ୍ତି ପାଖାପାଖି ଅଞ୍ଚଳର ଲୋକେ। ପ୍ରତିଦିନ ଏଠାକୁ ଆସିଥାନ୍ତି ଶତାଧିକ ରୋଗୀ। ମାତ୍ର ବିଶେଷଜ୍ଞ ଡାକ୍ତର ନଥିବାରୁ ମିଳିପାରୁନି ଉତ୍ତମ ସେବା। ଯେଉଁ ଡାକ୍ତର ଅଛନ୍ତି, ସେମାନେ କେବଳ ଥଣ୍ଡା, କାଶ, ଜ୍ୱର, ସାଧାରଣ ରୋଗ ପାଇଁ ଔଷଧ ଲେଖୁଛନ୍ତି। ଗୁରୁତର ରୋଗୀ ଆସିଲେ ସେମାନଙ୍କୁ ଏସସିବି ପଠାଇ ଦିଆଯାଉଛି।
ସ୍ୱାସ୍ଥ୍ୟ ସେବା ଠିକ୍ ରୂପରେ ଲୋକମାନେ ପାଇବେ, ସେଥିପାଇଁ ସଚେତନ ନାହିଁ ଏ ସରକାର। ଡାକ୍ତର CHC PHCରେ ନାହାନ୍ତି, ସେଥିପ୍ରତି ଏ ସରକାର ଦୃଷ୍ଟି ଦେଉନାହିଁ। ସବୁ କ୍ଷେତ୍ରରେ ଏ ସରକାର ଆଜି ବିଫଳ ହେଇଛି।
ରାଜ୍ୟ ତମାମ ଯେତେ ବି ହସ୍ପିଟାଲ ଅଛି, ଆପଣ ସବୁ ହସ୍ପିଟାଲ ଦେଖନ୍ତୁ, ସବୁ ହସ୍ପିଟାଲରେ ଡାକ୍ତରଙ୍କର ଅଭାବ ରହୁଛି। ଏଇଟା ସରକାରଙ୍କ ପରିଚାଳନାଗତ ସମ୍ପୂର୍ଣ୍ଣ ବିଫଳତା। ଖୁବ୍ କମ୍ ସଂଖ୍ୟକ ଡାକ୍ତରରେ ହସ୍ପିଟାଲ କେମିତି ଚାଲିବ? ରୋଗୀ ସଂଖ୍ୟା ଅଧିକ ହେଲା ବେଳକୁ ଡାକ୍ତରଙ୍କ ଉପରେ ଚାପ ମଧ୍ୟ ପଡ଼ୁଛି। ଡାକ୍ତରମାନେ ଆଜି ହରତାଲରେ ବି ଅଛନ୍ତି।
ଏବେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ 5 ଡାକ୍ତର, 7 ନର୍ସ, 2 ଜଣ ଫାର୍ମାସିଷ୍ଟ ଅଛନ୍ତି। ମାତ୍ର ଚର୍ମ, ଭେଷଜ, ଚକ୍ଷୁ, ପେଟ ରୋଗ ଏବଂ ସ୍ତ୍ରୀ ପ୍ରସୂତି ବିଭାଗରେ କୌଣସି ବିଶେଷଜ୍ଞ ଡାକ୍ତର ନାହାନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟରେ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇଛି। ମାତ୍ର ଏହା ସିଡିଏବାସୀଙ୍କ ଆବଶ୍ୟକତା ପୂରଣ କରିବାରେ ବିଫଳ ହୋଇଛି।
ପ୍ରାୟ UPSC ସେଣ୍ଟରରେ ଆପଣଙ୍କର ଯେଉଁ ରହନ୍ତି ପରମାନେଣ୍ଟ, ଯେଉଁ ବସନ୍ତି MBBS doctor, ସେମାନେ ବର୍ତ୍ତମାନ PG Fiji କରିବା ପାଇଁ କିଛି ବ୍ୟବସ୍ଥାରେ ପଳେଇଛନ୍ତି ପାଠ ପଢ଼ିବା ପାଇଁ। ତେଣୁ ତାଙ୍କ ପାଇଁ କିଭଳି ଆହୁରି ସୁଧାର ହେଇପାରିବ, ସେମାନେ କିଭଳି ସେଠି ପୁରା ପରମାନେଣ୍ଟ ବ୍ୟବସ୍ଥା ରହିପାରିବେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁଧ୍ୟାନ ପାଇଁ ନିବେଦନ କରିବି ଏବଂ ଦେଖା କରି ଏ ବିଷୟରେ ଡିସ୍କସନ୍ କରିବି।
କେବେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦ ପୂରଣ ହେଉଛି, ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।